ମୁଁ ବା ଛାଡ଼ିନି, ତାଙ୍କ ପୁଅ ଛାଡ଼ିକି ଆସିଛନ୍ତି, ମୁଁ ଛାଡ଼ିନି। ଚାନ୍ଦବାଲି ମା ପୁଅ ଯାଇଥିଲେ, ମା ପୁଅ ଯାଇଥିଲେ। ମା ପୁଅ କହିଲା, ମୁଁ ମା କହିଲା ମୁଁ ଚାଲିପାରିବିନି, ମା ପୁଅ କହିଲେ ଏଇଠି ବସିଥା ମୁଁ ଆସେ। ଆସିଲା ପରେ ପୁଅ ଆଇଲା ବେଳକୁ ଯାତ୍ରା ଟିକେ ଦେଖିଦେଲେ, ଦେଖିକି ଆଇଲା ବେଳକୁ ପୁଅ ମା ନାହିଁ ଆଉ।
ସେ ବୁଢ଼ୀ ଲୋକ କହୁଛି ଯେ ମୋତେ ଏଇଠି ଛାଡ଼ି ଦେଇକିରି ପୁଅ ବୋହୂ
ନା, ମୁଁ ଯାଇନି, ପଚାରୁନାହାନ୍ତି ପିଲା, ମୁଁ ଯାଇନି କୁଆଡ଼େ।
ଆଗରୁ ଏମିତି ମାରଧର?
ହଁ, ନା, କେହି ମାରନ୍ତିନି, ତାଙ୍କ ମୁଣ୍ଡ ସେଇଭଳିଆ। ପଚାରୁନାହାନ୍ତି ତାଙ୍କ ନାତିମାନଙ୍କୁ, ମାରି ଏଇ ବୟସରେ ମାରିପାରିବେ ତାକୁ?
ଏ ବୟସରେ କ'ଣ ଏତେ ବାଟ ଯାଇପାରିବେ ସେ?
ସେ ବା ତାଙ୍କ ପୁଅ ସାଙ୍ଗରେ ଯାଇଥିଲେ, ସେ କ'ଣ ଏକା ଯାଇଥିଲେ?
କୁଆଡ଼େ ଯାଇଥିଲେ?
ସେଇ ଚାନ୍ଦବାଲି ଯାଇଥିଲେ ବା। ତାଙ୍କ ପୁଅ ଯାତ୍ରା ଦେଖିଲା, ଇଏ କହିଲେ ମୁଁ ଏଇଠି ବସିବି, ସେ ଯାତ୍ରା ଦେଖି ତୁ ଯା ବୁଲିକି ଆସିବୁ, ମୁଁ ଏଇଠି ବସିଛି, ଆଇଲା ବେଳକୁ ମୋତେ ନେଇଯିବୁ। ସେ ଆଇଲା ବେଳକୁ ବୁଢ଼ୀ ନାହିଁ। ଏଇଆ
କଥା। ଏଇ ବୟସରେ ତାଙ୍କୁ ଆପଣ ନେଇକି ଯାଇ ଛାଡ଼ିଛନ୍ତି?
ମୁଁ ଛାଡ଼ିନି, ତାଙ୍କ ପୁଅ ସାଙ୍ଗେ ଯାଇଥିଲେ, ମୋ ସାଙ୍ଗେ ମୁଁ ଯାଇନି କୁଆଡ଼େ।
ନା, ସେ ବୁଢ଼ୀ କହୁଛନ୍ତି ଯେ, ବୁଢ଼ୀ ମା କହୁଛନ୍ତି ତାଙ୍କୁ ମାରଧର କରିଥିଲେ।
କେହି ମାରିନାହାନ୍ତି, ପଚାରୁନାହାନ୍ତି ତାଙ୍କ ନାତି ଅଛନ୍ତି, ଆମେ କଣ ମିଛ କହିବି? ମୁଁ ମାଡ଼ ତାଙ୍କୁ ମାରିଲେ ମୁଁ ବି ମାଡ଼ ଖାଇବି ଭବିଷ୍ୟତକୁ, ତେଣୁ ମୁଁ କେମିତି ମାରିବି?
ଏ ବୟସରେ ଏତେ ବାଟ ଏମିତି ଯିବାର?
ତାଙ୍କ ପୁଅ ସାଙ୍ଗେ ଯାଇଛି, ସିଏ ତାଙ୍କ ପୁଅ ନେଇକି ଯାଇଥିଲେ।
ଆପଣ ଖୋଜାଖୋଜି କରିଥିଲେ?
ଆଜି ବା ଖୋଜିଲି ଆଉ ପାଉନି। ମୁଁ କେମିତି ମୁଁ ଏଇଠି କୋଉଠି ଥିବ ନା। ବାପା ତାଙ୍କ ବାପା ସକାଳେ ଆସିଲେ।
କୋଉଠି ଆସିଲେ?
ଘରକୁ ଆସିଲେ ଚାନ୍ଦବାଲିରୁ। ସେ କହିଲେ ବୋଧେ ବୋଉ ପଳେଇ ଯାଇଥିବ ଘରକୁ, ସେ ବୋଉ ଆସିଲା ଘରେ ନାହାନ୍ତି।
ବୋଉ ଉଠି ପାରୁନି, ବସି ପାରୁନି, ତାକୁ ଟେକି ଟେକି ଲୋକ ନେଉଛନ୍ତି, ଆଉ କେମିତି କ'ଣ ଆସିପାରିବ ଆପଣ କହୁଛନ୍ତି?
ସେ କେତେ ଥର ଯାଇଛି, କେତେ ଥର ବି ସେ ଆସିଛି।
ତାଙ୍କର ସେ ଇଏ ଭିତରେ ବସ୍ ଥିଲାବେଳେ ସେ ଯାଇଥିବେ। ଆ ଭିତରେ ରୁହ ଟିକେ, ରୁହନ୍ତୁ ଆଜ୍ଞା।
ପାଇଲେନି ବୋଲି ଘରକୁ ପଳେଇଲେ।
ହଁ, ଆପଣ ସତ କଥା ଯଦି ଆପଣ ବୋଉକୁ ନ ରଖିବେ?
ସତ କହୁଛି ନା, ମୁଁ ମିଛ କିଛି ନା, ଆମେ ରଖିବୁ ନା, ରଖିବୁ। ଆମ ଲୋକଟା ଆମେ ରଖିବୁ ନା, ବାହାର ଲୋକ ରଖିବେ?
ଯଦି ଏତେ କଥା, ଆପଣଙ୍କ ପୁଅ ସେଠି ବନ୍ଧୁବାନ୍ଧବ ଅଛି, ବନ୍ଧୁବାନ୍ଧବ ଜାଣିଛନ୍ତି ନା ନାଇଁ?
ନାଇଁ, ଜାଣିନାହାନ୍ତି। ଫୋନ୍ ସକାଳୁ କଲି ବା, ମୁଁ କହିଲି ମାଆକୁ କୋଉଠି ଖୋଜିବୁ, ଆମ ସେ ଝିଆରୀ, ସେ କହିଲେ ହଁ ମୁଁ ଖୋଜିବି।
ମାନେ ମାଆଙ୍କୁ ଖୋଜିବାକୁ ସେ ବନ୍ଧୁବାନ୍ଧବ ବି ଜଣେଇଲେନି ସେଠି?
ସେ କେହି ଯାଇନଥିବେ, ତାଙ୍କ ଘରେ କାମ ସେ କରୁছে, କେହି ଯାଇନାହାନ୍ତି ଆଉ କଣ। କିନ୍ତୁ ତାଙ୍କ ପୁଅ ଯାଇଛି।
ପୁଅ କେତେବେଳେ ଗଲେ?
ଗଲେଣି 12ଟା ବେଳେ, ଗୋଟେ, ହଁ 12ଟା 1ଟା ବେଳେ ଗଲେଣି।
ଆପଣ କେମିତି ଖବର ପାଇଲେ ଆପଣ ମା?
ଏଇ
ହଁ,
ନେଟ୍ରେ ଦେଖି ଖବର।
କୋଉଥିରେ ବାଜୁଥିଲା?
ହଁ, କ'ଣ କହିଲେ?
କୋଉଥିରେ ଦେଖିଲେ?
ନେଟ୍ ମୋବାଇଲରେ ଦେଖିଲୁ ବା, ୟୁଟ୍ୟୁବରେ।
ଆପଣ ଏଇখানে ଆଣିବାକୁ ଯିବେ?
ଯାଇଛନ୍ତି ତାଙ୍କ ପୁଅ ଆଣିବାକୁ ବା।
ଯାଇଥିଲେ?
ସତରେ ଯାଇଥିଲେ ତାଙ୍କ ପୁଅ ସାଙ୍ଗରେ।
ଆପଣ ଖୋଜାଖୋଜି?
ହଁ, ମୁଁ ସକାଳୁ ଆସି ଖୋଜୁଛି, ପାଉନି, ଆଉ କ'ଣ କରିବି ଆଉ। ସେ ଲାଷ୍ଟକୁ ତାଙ୍କ ପୁଅକୁ ମୋବାଇଲରେ ଯେମିତି ପାଇଲୁ ଖବର, ତାଙ୍କ ପୁଅକୁ ପଠେଇଲି ମୁଁ। ଯାଉ।
ଆପଣଙ୍କ ପୁଅ, ସାନ ପୁଅ ପଚାରିଲି, ମୁଁ କହିଲି ଆକୁ ଇଏ କିଏ? ନା ହଁ ମୋ ମା। ମା ଘରେ ଅଛି? ଆଗେ କହିଲା ଅଛି ବୋଲି।
ଛୋଟ ପିଲାଟା ଆପଣଙ୍କର ତାଙ୍କ ପୁଅ ସାଙ୍ଗରେ ପଳେଇଗଲେ, ଆଉ ମୁଁ ଜାଣିନି। ମୁଁ ସକାଳେ ଖୋଜିଲି, ତାପରେ ଓଟିଭିରେ ନ୍ୟୁଜ୍ ପାଇବା ପରେ ଯାଇଛନ୍ତି ଆଣିବା ପାଇଁ ଆଉ।
କେତେ ଦିନ ହେଲା ଗଲାଣି?
କାଲି ସକାଳେ ଯାଇଥିଲେ।
କାଲି ସକାଳେ ଗଲେଣି, ଆପଣ ଖୋଜି ନାହାନ୍ତି?
ନା, ଖୋଜିଥିଲି, ସକାଳେ ଖୋଜିଲି, ପାଇଲିନି। ମୁଁ ତାଙ୍କ ଲାଷ୍ଟ ଟିଭି ମୋବାଇଲ ଏମିତି ପାଇଲି, ପଠେଇଛି ତାଙ୍କ ପୁଅକୁ ଆଣିବା ପାଇଁ।
ନାଇଁ, ବୁଢ଼ୀ କହୁଛି ତାକୁ ମାରଧର।
ନା, ଏସବୁ ମିଛ କଥା। ସେ ମୁଣ୍ଡରେ କିଛି, ମାନେ ମୁଣ୍ଡ କିଛି କାମ କରୁନି, ବୁଢ଼ୀ ହେଲାଣି, ତା ମୁଣ୍ଡ କିଛି କାମ କରୁନି।
ଖାଇବା ପିଇବା ଦିଅନ୍ତି?
ହଁ, ସକାଳେ ଚା ରୁଟି ଖାଏ, ଗାଧୁଆବେଳେ ଭାତ ଖାଏ, ରାତିରେ ଚା ଜଳଖିଆ ଖାଏ, ଚା ଚୁଡ଼ା ଖାଆନ୍ତି।
ଖାଇବା ପିଇବା ବୁଝନ୍ତି?
ହଁ।
ଆଉ ବୁଢ଼ୀ ଯୋଉ ଡ୍ରେସ୍ ଯାଇଛି, ଏମିତି ବନ୍ଧୁ ଘରକୁ ସେ ଡ୍ରେସ୍ ଯାଆନ୍ତିନି।
ନାଇଁ, ସେ ବା କହିଲେ ମୁଁ ଧଳା ଲୁଗା ପିନ୍ଧିବି, ମୁଁ ଅଲଗା ଲୁଗା ପିନ୍ଧିବିନି। ମୁଁ ତାଙ୍କୁ ଲୁଗା ଦେଲି ପିନ୍ଧିବା, କହିଲେ ମୁଁ ଖସଡ଼ା ଲୁଗା ପିନ୍ଧିବିନି, ଅଲଗା ଲୁଗା ପିନ୍ଧିବି, ମୋତେ ଧଳା ଲୁଗା ଦେ, ଶୀତ କରୁଛି, ମୁଁ ସେ ଅଲଗା ଲୁଗା ପିନ୍ଧିବି।
ସେ
ନାଇଁ, ସେ ଗୋଟେ ନା, ସେ ଗୋଟେ ସୁଇଟର ତାଙ୍କ ବାପା ପୁଅର ଥିଲା, କହିଲେ ମୋତେ ଗାଧେଇଛି, ମୋତେ ଏଇଟା ପିନ୍ଧିଦେ, ଶୀତ କରିବନି ଆଉ। ତାଙ୍କ ପୁଅ ସାଙ୍ଗରେ ଗଲା।
କେତେ ବାଟ ନେଇଗଲେ?
ହୁଁ, ଗାଡ଼ିରେ ଏଠୁ ଅଟୋରେ ଗଲେ, ସେଠୁ ବସରେ ଗଲେ।
ଆପଣ କୋଉଠୁ ଖବର ପାଇଲେ?
କ'ଣ କହିଲେ, ଆଜି ବା ଟିଭିରୁ, ଏଇ ଯେଉଁ ନ୍ୟୁଜ୍ରୁ ପାଇଲି ଆଉ।
ତାପରେ?
ତାପରେ ପୁଅକୁ ପଠେଇଲି, ପୁଅ ଯାଇଛନ୍ତି ଆଣିବା ପାଇଁ ଆଉ।
ସେ ତ କହୁଛନ୍ତି ପାଠଶାଠ ପଢୁନାହାନ୍ତି, ସେ କେମିତି ଏତେ ବାଟ ଯାଇପାରିବେ?
ହଁ, ସେ ଯାଇଛନ୍ତି, ଯାଉଛନ୍ତି ଚାନ୍ଦବାଲି ଯାଇପାରିବେ, ତାଙ୍କ ଗାଁ ସେଠି ମହୁଲିଆରେ ତାଙ୍କ ଗାଁ, ଆଉ ସେ ଯାଇପାରିବେନି, ତାଙ୍କ ଜନ୍ମସ୍ଥାନ ସେଠି, ସେ ଘର ରହିଛନ୍ତି।
ସେଠି ଜନ୍ମସ୍ଥାନ କେମିତି ଛାଡ଼ି ଦିଆହେଲେ, କେମିତି କ'ଣ ମାଆକୁ ସେଠି ଛାଡ଼ି ଦିଆହେଲେ, ଆଉ ଆଣି ପାଇଲେନି?
ନାଇଁ, ଶୁଣନ୍ତୁ, ଆପଣ ବୁଝିପାରୁନାହାନ୍ତି। ସିଏ କହିଲେ ଯେ ମୋ ଗୋଡ଼ କଣ ହେଇଛି, ମୁଁ ଚାଲିପାରୁନି, ତୁ ଅର୍ଜୁନ ଯା ବୁଲିକି ଆସିବୁ, ମୁଁ ଏଇଠି ବସିଛି, ଆସିଲା ବେଳକୁ ମୋତେ ନେଇ ପଳେଇବୁ। ଇଏ ଆସିଲା ବେଳକୁ ବୁଢ଼ୀ ନାହିଁ। ସେଠୁ ଇଏ ପଳେଇ ଆସିଲେ ଘରକୁ, କହିଲେ ଘରେ କାଳେ ଥିବେ, ଘରେ ଆସିଲା ବେଳକୁ ନାହିଁ, ବୁଢ଼ୀ ଆସିନି। ଏଇଆ ଆଉ।
ଇଏ ତାପରେ ଇଏ ବୁଢ଼ୀ କୁଆଡ଼େ ଯାଇଥିଲା ବୁଲିବାକୁ?
କୋଉଠି ଥିବ ମୁଁ କେମିତି ଜାଣିବି? ମୁଁ ତ ଏଠି ଅଛି, ମୁଁ ଚାନ୍ଦବାଲି କଥା କେମିତି କହିବି?
ଆଉ ବୁଢ଼ୀ କହୁଛି, ସେ ବୁଢ଼ୀ କହୁଛି ତାକୁ ଆପଣ ମାରଧର
ନା, ଆଉ ସେସବୁ ଜମା। ଆପଣ ଶୁଣନ୍ତୁ, ଆପଣ ଭାବି ପାରୁଛନ୍ତି ସେ ଗୋଟେ ବୃଦ୍ଧ ବୁଢ଼ୀ, ମୁଁ ଗୋଟେ ସ୍ତ୍ରୀ ଲୋକ, ତାକୁ ଖାଇବାକୁ ଦେବିନି, ଆପଣ ଏଇଟା ବୁଝିପାରୁଛନ୍ତି କି?
ବୁଢ଼ୀ କୁଆଡ଼େ ଯାଇଥିଲା?
କହୁଛି ପୁଅ ପାଖକୁ, ପୁଅ ସାଙ୍ଗେ ଯାଇଥିଲା କାଳୀ ମନ୍ଦିର।
ଆଉ ତାକୁ ଆହାର କେନ୍ଦ୍ର ଛାଡ଼ିଦେଇ ଆପଣ ପଳେଇ ଯାଇଥିଲେ?
ନା, ମୁଁ ଛାଡ଼ିନି, ତାଙ୍କ ପୁଅ ବସେଇ ଦେଇଥିବି ମୁଁ ତ।
ପୁଅକୁ ଆପଣ କହିଥିଲେ?
ନା, ମୁଁ କାହିଁ କହିବି?
ପୁଅକୁ ମୋବାଇଲ ନମ୍ବର ଅଛି?
ନା, ତାଙ୍କର ମୋବାଇଲ ସେ ଧରନ୍ତିନି। ଆପଣ ଯାଇଛନ୍ତି ତାଙ୍କ ପୁଅକୁ ଦେଖି?
ସେ କେମିତି କଣ ଖୋଜି ପାଇବେ ଫେରେ ସେଠି?
ଆମେ ଆମ ସେ ଝିଆରୀ କତିକି ଫୋନ୍ ମାରିଛୁ, ଆମ ଝିଆରୀ ଯିବ। ଆମେ କହିଛୁ ଯେ ହସ୍ପିଟାଲରେ ଅଛନ୍ତି କରେ ହସ୍ପିଟାଲ।
ଆପଣ ତ ଛାଡ଼ିଦେଇ ଆସିଲେ, ଆପଣ ଝିଅ ସାଙ୍ଗେ ଯୋଗାଯୋଗ କରିଥିଲେ?
ନା।
କେମିତି? ଯଦି ହଜିଗଲା କି ଛାଡ଼ିଦେଇ ଆସିଲେ?
ସେ କହିଲେ ସେ କହିଲେ ମୁଁ ଏଠି ମୁଁ ଆସିଲା ବେଳେ ମୁଁ ନେଇଯିବି ତତେ। ସେ କହିଲେ ହଉ ତୁ ଆଯା, ମୁଁ ଆସ ଏଇଠି ବସିଛି, ଆଉ ତୁ ଆସିଲା ବେଳକୁ ମୋତେ ନେଇଯିବୁ। ତାପରେ ଇଏ ଆସିଲା ବେଳକୁ ବୁଢ଼ୀ ନାହିଁ, ପଳେଇ ଆଇଲେ।
ନା, ଆପଣ ଇଏ ଯଦି ବୁଢ଼ୀକି ନ ରଖିବେ କହୁନାହାନ୍ତି, ଆମେ ରଖିବୁ, କିଛି ଅସୁବିଧା ନାହିଁ।
ନା, ଆମେ ରଖିବୁ, ଆପଣ ନା ଆମ
ସେଠି ଝିଆରୀ ଅଛି, ଝିଆରୀ ସାଙ୍ଗରେ କଣ୍ଟାକ୍ଟ ନ କରି ପୁଣି ଆପଣ କେମିତି କେନ୍ଦ୍ରାପଡ଼ା ପଳେଇ ଆସିଲେ?
ମୁଁ ଯାଇନି ତ, ତାଙ୍କ ପୁଅ ପଳେଇ ଆସିଲେ ଖୋଜି କଲେ। କହିଲେ ବୋଧେ ଘରେ ଘରୁ ପଳେଇ ଯାଇଥିବ, ସେ ପାଇଁ ଘରକୁ ଆସିଲେ। ଘରେ ଦେଖିଲା ନାହିଁ।
କାଲି ଝିଆରୀ କହିଲେନି କଣ ପାଇଁ?
ଝିଆରୀ କତିକି ଫୋନ୍ ହେଇଛି ସକାଳୁ।
ନାଇଁ, କାଲି କାହିଁ କହିଲେ?
ହଁ, କାଲି ବି, ହଁ, କାଲି ବି କହିଥିଲେ।
କାଲି ଛାଡ଼ିଦେଇ ପଳେଇ ଆସିଲେ, ଆଉ ବୁଢ଼ୀ ଲୋକଟା ବେଶୀ ତ କାକରେ ପଡ଼ିଛି। ଆପଣ ରାତିରେ କେମିତି କଣ ଶୋଇଲେ?
ଆଉ ମୁଁ ସେ ତ ତାଙ୍କ ପୁଅ ସିଆଡ଼େ ଥିଲା, ମୁଁ ଇଆଡ଼େ ଥିଲି, ମୁଁ କଣ ଜାଣିଛି?
ଆଉ ପୁଅ ଆଜ୍ଞା କହୁଥିଲେ ଆସି ପହଞ୍ଚିଲେ, ପୁଅ ପହଞ୍ଚିଲେ ଘରେ?
ହଁ, ଆଉ ପୁଅ ପହଞ୍ଚିଲେ, ସେ ତାଙ୍କ ପଳେଇ ଆସିଲେ। କହିଲେ ମୋ ମା ବୋଉ କାଳେ ପଳେଇ ଆସିଥିବ ଘରକୁ। ଦେଖିଲା ଘରେ ବୁଢ଼ୀ ବୋଉ ନାହିଁ।
ଏମିତିଆ ବସରେ ଆପଣ ଏମିତି ଛାଡ଼ନ୍ତି?
ମୁଁ ଜାଣି, ସେ ତାଙ୍କ ପୁଅ ସାଙ୍ଗରେ ଯାଇଛି, ମୁଁ କଣ ତାକୁ ନେଇକି ଯାଇଛି?
ଆପଣ ତାକୁ ମାରଧର କରନ୍ତି?
ନା, ପଚାର ଆମ ପୁଅକୁ ପଚାର ନା। ମାରିବେ କାହିଁକି? ବୁଢ଼ୀ ହେଲାଣି, ତାକୁ ମାରିଲେ କଣ ଲାଭ ଅଛି ଆମର?
ଆଉ ବୁଢ଼ୀ ତ କିଛି କାମ କରିପାରୁନି।
ନା।
ଖାଉଛି କାହିଁକି ତ ମାରୁଛନ୍ତି?
ନା, ସେଟା ଭୁଲ ବୁଝୁଛନ୍ତି, ମାରିବୁ କାହିଁକି?